ଯେତେବେଳେ ବି ପ୍ରେମର ଉଦାହରଣ ଦିଆଯାଇଥାଏ, ସେତେବେଳେ ପ୍ରଥମେ ଶ୍ରୀ ରାଧା ଓ କୃଷ୍ଣଙ୍କ ଶାଶ୍ୱତ ଉଦାହରଣ ସର୍ବପ୍ରଥମେ ଦିଆଯାଇଥାଏ। ରାଧାକୃଷ୍ଣଙ୍କ ପ୍ରେମକୁ ଜୀବାତ୍ମା ବା ପରମାତ୍ମା ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ପ୍ରେମର ସବୁଠାରୁ ସୁନ୍ଦର ଦିଗ ହେଉଛି, ଉଭୟ ବିବାହ କରିନଥିଲେ ମଧ୍ୟ ସାରା ଜୀବନ ନିଜ ପ୍ରେମକୁ ସତେଜ କରି ରଖିଥିଲେ। ବାଲ୍ୟାବସ୍ଥାରେ ହିଁ ରାଧାଙ୍କ ପ୍ରେମରେ ପଡ଼ିଯାଇଥିଲେ କାହ୍ନା। ତାଙ୍କୁ ଯେତେବେଳେ ମାତ୍ର 8 ବର୍ଷ ବୟସ ହୋଇଥିଲା, ସେତେବେଳେ ହିଁ ରାଧାଙ୍କ ପ୍ରେମରେ ପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ ଅଲୌକିକ ଗୁଣରେ ବେଶ ପ୍ରଭାବିତ ହୋଇଥିଲେ ଶ୍ରୀ ରାଧା। କୁହାଯାଏ, ଶ୍ରୀକୃଷ୍ଣଙ୍କୁ ଦୁଇଟି ଜିନିଷ ସବୁଠାରୁ ଅଧିକ ପ୍ରିୟ ଥିଲା। ସେହି ଦୁଇଟି ହେଲେ ତାଙ୍କ ବଂଶୀ ଏବଂ ଶ୍ରୀ ରାଧା। ଏ ଦୁହିଁ ମଧ୍ୟରେ ସମ୍ପର୍କ ମଧ୍ୟ ବେଶ ନିବିଡ଼ ଥିଲା, କାରଣ ଶ୍ରୀକୃଷ୍ଣଙ୍କ ବଂଶୀକୁ କାନ ଡେରି ଶୁଣୁଥିଲେ ରାଧିକା ରାଣୀ, ଆଉ ସୁମଧୁର ବଂଶୀର ସ୍ୱରରେ ସ୍ୱତଃ ଆକର୍ଷିତ ହୋଇ ଚାଲି ଆସୁଥିଲେ। ରାଧାଙ୍କ ପାଇଁ ହିଁ ସବୁବେଳେ ନିଜ ପାଖରେ ବଂଶୀକୁ ରଖୁଥିଲେ ଶ୍ରୀକୃଷ୍ଣ। ଯଦି ଓ ରାଧାକୃଷ୍ଣଙ୍କ ମଧ୍ୟରେ ମିଳନ ହୋଇପାରିନଥିଲା, କିନ୍ତୁ ଏହି ବଂଶୀ ହିଁ ଉଭୟଙ୍କୁ ପ୍ରେମର ବନ୍ଧନରେ ବାନ୍ଧି ରଖିଥିଲା। ଶ୍ରୀକୃଷ୍ଣଙ୍କ ଯେତେ ମୂର୍ତ୍ତି ବା ଚିତ୍ର ଦେଖିବାକୁ ମିଳେ, ପ୍ରାୟ ସବୁଥିରେ ତାଙ୍କ ଅଧରରେ ଲାଗି ରହିଥାଏ ଏହି ବଂଶୀ, କାରଣ ଏହା ହିଁ ହେଉଛି ତାଙ୍କର ଶ୍ରୀ ରାଧାଙ୍କ ପ୍ରତି ତାଙ୍କର ପ୍ରେମର ନିଦର୍ଶନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀ ରାଧା ସେତେବେଳେ ଅଲଗା ହୋଇଥିଲେ, ଯେତେବେଳେ ମଥୁରାରୁ ମାମୁଁ କଂସଙ୍କ ନିମନ୍ତ୍ରଣ ନେଇ ଗୋପପୁରରୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ନେବା ପାଇଁ ଆସିଥିଲେ ଅକ୍ରୁର। ତେବେ ମଥୁରା ଯିବା ପୂର୍ବରୁ ଶ୍ରୀ ରାଧାଙ୍କୁ ସାକ୍ଷାତ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ପୁଣି ଥରେ ଫେରିବାର ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ ଶ୍ରୀକୃଷ୍ଣ, କିନ୍ତୁ ରାଧାଙ୍କ ପାଖକୁ ଆଉ କେବେ ବି ଫେରି ନଥିଲେ ଶ୍ରୀକୃଷ୍ଣ। ସମୁଦ୍ର ମଧ୍ୟରେ ନିଜର ଦ୍ୱାରକା ନଗରୀ ସ୍ଥାପନ ସହ ଅଷ୍ଟପାଟ ବଂଶୀଙ୍କୁ ବିବାହ ମଧ୍ୟ କରିଥିଲେ ଶ୍ରୀକୃଷ୍ଣ। ସେ ଗୋପପୁର ଛାଡ଼ିବା ପରେ ଶ୍ରୀ ରାଧାଙ୍କ ବିଷୟରେ ଅଧିକ ବର୍ଣ୍ଣନା କରାଯାଇ ନାହିଁ। ଶେଷ ସାକ୍ଷାତ ବେଳେ ରାଧା ତାଙ୍କୁ କହିଥିଲେ ଯେ ଯେତେ ଦୂରକୁ ଗଲେ ମଧ୍ୟ କୃଷ୍ଣ ସବୁବେଳେ ତାଙ୍କ ହୃଦୟରେ ରହିବେ। ଆଉ ଶ୍ରୀକୃଷ୍ଣ ଚାଲିଯିବା ପରେ ରାଧାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦାମ୍ପତ୍ୟ ଜୀବନ ମଧ୍ୟରେ ତାଙ୍କ ବୟସ ମଧ୍ୟ ବଢ଼ି ଚାଲିଥିଲା, ହେଲେ ତାଙ୍କ ମନ ସର୍ବଦା କୃଷ୍ଣଙ୍କ ପ୍ରତି ସମର୍ପିତ ଥିଲା। ନିଜ ପରିବାର ପ୍ରତି ସମସ୍ତ କର୍ତ୍ତବ୍ୟ ପୂରା କରିବା ପରେ ଶ୍ରୀ ରାଧାଙ୍କ ମନରେ କୃଷ୍ଣଙ୍କୁ ସାକ୍ଷାତ କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ଆଉ ଶେଷ ଥର ପାଇଁ ନିଜ ପ୍ରିୟତମଙ୍କୁ ସାକ୍ଷାତ କରିବାର ଇଚ୍ଛା ନେଇ ଦ୍ୱାରକା ନଗରୀରେ ପହଞ୍ଚିଥିଲେ ଶ୍ରୀ ରାଧା। ସେଠାରେ ସେ ଶ୍ରୀକୃଷ୍ଣଙ୍କ ବିବାହ ରୁକ୍ମିଣୀ ଓ ସତ୍ୟଭାମାଙ୍କ ସହ ହୋଇଥିବା ଜାଣିବାକୁ ପାଇଥିଲେ, କିନ୍ତୁ ସେ ସେଥିରେ ଦୁଃଖିତ ହୋଇନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିଲେ, ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଉଭୟେ କେବଳ ଆଖି ଆଖିରେ ଭାବ ବିନିମୟ କରିଥିଲେ। ରାଧାଙ୍କୁ ଦ୍ୱାରିକା ନଗରରେ କେହି ବି ଚିହ୍ନି ନଥିଲେ। ତାଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ରାଧାଙ୍କୁ ତାଙ୍କ ରାଜପ୍ରାସାଦରେ ପରିଚାରିକାଙ୍କ ମଧ୍ୟରେ ନିଯୁକ୍ତି ଦେଇଥିଲେ। ନିଜର ସମସ୍ତ କର୍ତ୍ତବ୍ୟ ସମ୍ପାଦନା କରିବା ପରେ ସୁଯୋଗ ପାଇବା ମାତ୍ରେ ନିଜ ପ୍ରିୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ ଶ୍ରୀ ରାଧା। କିନ୍ତୁ ସେଠାରେ ପୂର୍ବ ଭଳି ଶ୍ରୀକୃଷ୍ଣଙ୍କ ସହ ଆଧ୍ୟାତ୍ମିକ ସମ୍ପର୍କର ଅନୁଭବ କରିପାରୁନଥିଲେ ଶ୍ରୀ ରାଧିକା ରାଣୀ। ତେଣୁ ସେ ରାଜପ୍ରାସାଦ ତ୍ୟାଗ କରିବାକୁ ନିର୍ଣ୍ଣୟ ନେଇଥିଲେ। ତାଙ୍କୁ ଲାଗୁଥିଲା କି ଦ୍ୱାରକାକୁ ଯାଇ ଶ୍ରୀକୃଷ୍ଣଙ୍କ ସହ ଗଭୀର ଆତ୍ମିକ ସମ୍ପର୍କ ସ୍ଥାପନ କରିପାରିବେ, କିନ୍ତୁ ତାଙ୍କୁ ଜଣା ନଥିଲା କି ସେ କୁଆଡ଼େ ଯାଉଛନ୍ତି। କିନ୍ତୁ ଏହି ସବୁ କିଛି ଜାଣିପାରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଧୀରେ ଧୀରେ ସମୟ ବିତୁଥିଲା, ଆଉ ଶ୍ରୀରାଧା ସମ୍ପୂର୍ଣ୍ଣ ଏକାକୀ ଦୁର୍ବଳ ହୋଇପଡ଼ୁଥିଲେ। ଆଉ ସେତେବେଳେ ତାଙ୍କୁ ପ୍ରଭୁଙ୍କ ଆବଶ୍ୟକ ହେଉଥିଲା, କାରଣ ଏହା ଥିଲା ତାଙ୍କର ଶେଷ ସମୟ। ଏକଥା ଜାଣିପାରି ତାଙ୍କ ପାଖରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାଙ୍କୁ କିଛି ମାଗିବାକୁ କହିଥିଲେ, କିନ୍ତୁ ମନା କରିଦେଇଥିଲେ ରାଧା। ପୁଣି ଥରେ କିଛି ମାଗିବାକୁ ଅନୁରୋଧ କରିଥିଲେ ଶ୍ରୀକୃଷ୍ଣ। ଏହାପରେ ଶ୍ରୀ ରାଧା କହିଥିଲେ କି ସେ ଜୀବନର ଶେଷ ଥର ପାଇଁ ଶ୍ରୀକୃଷ୍ଣଙ୍କ ବଂଶୀ ବଜାଇବାର ଦେଖିବାକୁ ଚାହୁଁଛନ୍ତି। ନିଜ ପ୍ରେୟସୀଙ୍କ ଶେଷ ଅନୁରୋଧ ରକ୍ଷା କରିବା ପାଇଁ ଅତି ସୁନ୍ଦର ସ୍ୱରରେ ବଂଶୀ ବଜାଇବାକୁ ଲାଗିଲେ କାହ୍ନା। ସମୟ ବିତି ବିତି ଚାଲିଲା, କିନ୍ତୁ ବଂଶୀ ବନ୍ଦ ହେଉନଥିଲା। ଖୁସିରେ ଆତ୍ମହରା ହେଉଥିଲେ ଶ୍ରୀ ରାଧା। ଏହି ସମୟ ଥିଲା ଆଧ୍ୟାତ୍ମିକର ମିଳନ, ପ୍ରେମୀ ଯୁଗଳଙ୍କ ଶାଶ୍ୱତ ପ୍ରେମର ଚରମ ନିଦର୍ଶନ। ନିଜ ପରମ ପୁରୁଷଙ୍କ ବଂଶୀ ସ୍ୱର ଶୁଣୁ ଶୁଣୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶ୍ରୀ ରାଧା। ଯଦିଓ ଶ୍ରୀକୃଷ୍ଣ ଜାଣିଥିଲେ ତାଙ୍କ ପ୍ରେମ ଅମର, ତଥାପି ସେ ମାନବୀୟ ଲୀଳାରେ ଶ୍ରୀ ରାଧାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ। ଏହାପରେ ଶ୍ରୀକୃଷ୍ଣ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କ ପ୍ରେମର ପ୍ରତୀକ ବଂଶୀକୁ ଭାଙ୍ଗି ଦେଇଥିଲେ। ଆଉ ଏହା ପରଠାରୁ ବଂଶୀ କିମ୍ବା ଅନ୍ୟ କୌଣସି ବାଦ୍ୟଯନ୍ତ୍ର କେବେ ବି ବଜାଇ ନଥିଲେ। କୁହାଯାଏ କି ଦ୍ୱାପର ଯୁଗରେ ନାରାୟଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେଇଥିଲେ, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ଶ୍ରୀ ରାଧାଙ୍କ ରୂପରେ ଜନ୍ମ ନେଇଥିଲେ, କାରଣ ମୃତ୍ୟୁ ପରେ ମଧ୍ୟ ସେ ନିଜ ପ୍ରଭୁଙ୍କ ସହ ରହିବାକୁ ଚାହୁଁଥିଲେ। ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ ଶ୍ରୀ ରାଧାଙ୍କ ଜୀବନର ଶେଷ ମୁହୂର୍ତ୍ତ କିପରି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।